ପଶ୍ଚିମବଙ୍ଗରେ ନିର୍ବାଚନ ପ୍ରଚାର ବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ପ୍ରଧାନମନ୍ତ୍ରୀଙ୍କ କଟାକ୍ଷ। ନନ୍ଦୀଗ୍ରାମ ପରାଜୟ ଆଶଙ୍କା କରି ଦିଦି ଆଉ ଏକ ଆସନରୁ ନିର୍ବାଚନ ଲଢ଼ିପାରନ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
नमस्कार।
ଆଜି ଦକ୍ଷିଣ 24 ପ୍ରଗଣାର ଜୟନଗରରେ ନିର୍ବାଚନ ପ୍ରଚାର ବେଳେ ମମତାଙ୍କୁ କଡ଼ା ସମାଲୋଚନା କରି ମୋଦି କହିଛନ୍ତି ଯେ ଦିଦିଙ୍କୁ ନନ୍ଦୀଗ୍ରାମରୁ ପରାଜୟର ଭୟ ଘାରିଛି, ତେଣୁ ସେ ନନ୍ଦୀଗ୍ରାମରେ କ୍ୟାମ୍ପ ପକାଇବାକୁ ବାଧ୍ୟ ହୋଇଛନ୍ତି।
मां धन्वंतरी खाली रंजित करने वाला शूल है तृणमूल।
ତେବେ ମମତା ଯେଉଁଠାକୁ ମଧ୍ୟ ଯିବେ, ବଙ୍ଗବାସୀ ତାଙ୍କୁ ଉଚିତ ଜବାବ ଦେବେ ବୋଲି ମୋଦି କହିଛନ୍ତି।
मैं कहूंगा दोनों मुट्ठी बंद करके मेरे साथ बोलिए, भारत माता की,
ସେଭଳି ବିଜେପି ବିରୋଧରେ ମିଳିତ ଲଢ଼େଇ ପାଇଁ ମମତା ବିଭିନ୍ନ ବିରୋଧୀ ଦଳଙ୍କୁ ଚିଠି ଲେଖିଥିବାରୁ ବଙ୍ଗ ବାହାର ଲୋକଙ୍କୁ ସେ କେମିତି ସାହାଯ୍ୟ ମାଗିଲେ ବୋଲି ପ୍ରଶ୍ନ କରିଛନ୍ତି।
भारत माता की। इतनी बड़ी तादाद में आप लोग आए, जहां मेरी नजर पहुंचे हैं
ଅନ୍ୟପକ୍ଷରେ ତାଙ୍କ ବାଂଲାଦେଶ ଗସ୍ତକୁ ନେଇ ମମତା ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଥିବାରୁ ତାକୁ ନେଇ ମଧ୍ୟ ମୋଦି ବର୍ଷିଛନ୍ତି।
लेकिन माता। नमस्कार। दीदी, ओ दीदी, शुरुआती रुख पता चला तो दीदी भवानीपुर सीट छोड़कर नंदीग्राम पहुंच गई। नंदीग्राम जाकर लगा और उन्हें लगा कि यहां आकर गलती कर दी है। कल ही दीदी ने देश के कई नेताओं को संदेश भेजकर मदद की अपील की है। जो लोग दीदी की नजर में बाहरी है, टूरिस्ट है, जिन्हें वो कभी मिलने तक का समय नहीं देती थी, अब उनसे समर्थन मांग रही है।
ଆସାମରେ ମାରାଥନ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ଆଜି ପ୍ରଥମେ କୋକ୍ରାଝରକୁ ଯାଇ ସେଠାରେ ବିଶାଳ ରାଲିରେ ଯୋଗ ଦେଇଥିଲେ। ଏହି ଅବସରରେ ସେ ରାଜ୍ୟବାସୀଙ୍କୁ ଡବଲ ଇଞ୍ଜିନ୍ର ସରକାରର ନାରା ଦେଇ ରାଜ୍ୟରେ ପୁଣି ବିଜେପି ସରକାର ଆସିଲେ ବିକାଶକୁ ନୂଆ ଦିଶା ମିଳିବ ବୋଲି କହିଥିଲେ।
आज इस विशाल चुनाव सभा में हमारे बीच में उपस्थित भारत के यशस्वी प्रधानमंत्री,
ପ୍ରଧାନମନ୍ତ୍ରୀଙ୍କ ନିର୍ବାଚନୀ ରାଲିରେ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ଆସାମ ରାଜ୍ୟ ପ୍ରଭାରୀ ବୈଜୟନ୍ତ ପଣ୍ଡା, ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ପ୍ରମୁଖ ଯୋଗ ଦେଇଥିଲେ।
भारत माँ के सपूत, विश्व नेता
ବିଗତ 70 ବର୍ଷରେ ଆସାମରେ ଯାହା ହୋଇନଥିଲା ତାହା ବିଗତ 5 ବର୍ଷର ବିଜେପି ଶାସନ କାଳରେ ସମ୍ଭବ ହୋଇଥିବାର ବୈଜୟନ୍ତ କହିଛନ୍ତି।
माननीय श्रीयुत नरेंद्र मोदी जी को आसाम के आज देखा जा रहा है।
ରାସ୍ତାଘାଟ, ପୋଲ ନିର୍ମାଣ, ମେଡିକାଲ କଲେଜ ପ୍ରତିଷ୍ଠାଠାରୁ ଆରମ୍ଭ କରି ବୋଡୋଲ୍ୟାଣ୍ଡ ଅଞ୍ଚଳରେ ଶାନ୍ତି ଫେରାଇ ଆଣିବା ଦିଗରେ ବିଜେପି ସରକାର ସଫଳ ହୋଇଥିବାର କହିଛନ୍ତି ବୈଜୟନ୍ତ।
भारत।
ମୋଦି ସରକାର ଆସିଲା ପରେ ଗତ 5 ବର୍ଷରେ ଆସାମରେ ଯେତେ ବିକାଶ ହେଇଛି, ତାର ଆଗରୁ 70 ବର୍ଷରେ ସେଭଳି ବିକାଶ ହେଇପାରିନଥିଲା। ୟାକୁ ଦେଖିବାକୁ ହେଲେ ବହୁତ ଗୁଡ଼ିଏ ତଥ୍ୟ ଅଛି। 2 ଗୁଣ 3 ଗୁଣ ଅଧିକ ବ୍ରିଜ୍ ତିଆରି ହେଇସାରିଛି କିମ୍ବା କାମ ଚାଲିଛି ଗତ 5 ବର୍ଷ ଭିତରେ। ସେଭଳି ଅନ୍ୟ ବହୁତ ରାସ୍ତା କାମ, ମେଡିକାଲ କଲେଜ ଯେତିକି ଥିଲା ତାଠୁ 2 ଗୁଣ ଅଧିକ ତିଆରି ହେଉଛି। ଏବଂ ଖାସ କରିକି ସୁରକ୍ଷାର ସ୍ଥିତି ଯଦି ଦେଖାଯିବ, ବୋଡୋଲ୍ୟାଣ୍ଡ ଏରିଆରେ ବୋଡୋ ଆକର୍ଡଟାକୁ ପ୍ରପରଲି ଇମ୍ପ୍ଲିମେଣ୍ଟ କଲା ପରେ ହଜାର ହଜାର ଯେଉଁ ବାକି ରହିଯାଇଥିଲେ ମିଲିଟାଣ୍ଟ ମାନେ, ସେମାନେ ତାଙ୍କର ଅସ୍ତ୍ରଶସ୍ତ୍ର ସରେଣ୍ଡର କରିକି ମେନ୍ ଷ୍ଟ୍ରିମ୍ରେ ଯୋଡ଼ି ହେଇସାରିଲେଣି। ପୁରା ଆସାମରେ ଏଥର ବହୁତ ଭଲ ପରଫର୍ମାନ୍ସ କରିକି ପୁଣି ଥରେ ବିଜେପି ଏନଡିଏ ସରକାରକୁ ଆସୁଛି।